ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ। ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ ପୁରାତନ ଗଡ଼ଜାତ ରହିଛି, ତା ଭିତରୁ ଏ ରଣପୁର ଗଡ଼ ଅନ୍ୟତମ। ଆମେ ଆଜି ଅଛୁ ସେଇ ରଣପୁରର ଜଗନ୍ନାଥ ମନ୍ଦିର ସମ୍ମୁଖରେ। ରାଜା ଉଦ୍ଧବ ସିଂ ନରେନ୍ଦ୍ର, ଯିଏକି 92ତମ ରାଜା ଥିଲେ ଏ ରଣପୁରର, ପ୍ରଭୁ ଜଗନ୍ନାଥ ପୁରୀର ତାଙ୍କର ସ୍ୱପ୍ନାଦେଶ କ୍ରମେ ଏଇ ଜଗନ୍ନାଥ ମନ୍ଦିରକୁ ସ୍ଥାପନା କରିଛନ୍ତି। ଆମ ସହିତ ଅଛନ୍ତି ଏଇ ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତ। ଆସନ୍ତୁ ତାଙ୍କଠାରୁ ଜାଣିବା ଜଗନ୍ନାଥ ମନ୍ଦିରର ଇତିହାସ ବିଷୟରେ, ତା ସହିତ ଏଇ ମନ୍ଦିରର କ'ଣ ରହିଛି ପର୍ବପର୍ବାଣୀ। ଭାଇନା, ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପାଇଁ ଜାଣିବାକୁ ଚାହୁଁଛୁ ଯେ ଏଇ ମନ୍ଦିରର କ'ଣ ଇତିହାସ ରହିଛି, କେବେ କ'ଣ ପ୍ରତିଷ୍ଠା ହେଇଥିଲା, ତା ସହିତ ମନ୍ଦିରରେ କ'ଣ ସବୁ ପର୍ବପର୍ବାଣୀ ରହିଛି।
ଜୟ ଜଗନ୍ନାଥ। ମୁଁ ପୂଜା ପଣ୍ଡା ଶ୍ରୀ ଗଙ୍ଗାଧର ମହାପାତ୍ର। ରଣପୁର ଜଗନ୍ନାଥ ମନ୍ଦିର 1363 ସାଲରୁ ଆରମ୍ଭ। ଏଠି ବହୁତ ଯାନିଯାତ୍ରା ଅଛି। 12 ମାସେ 13 ପର୍ବ ଗଲା, ବଡ଼ ରଥଯାତ୍ରା, ପଞ୍ଚୁଦୋଳ, ଦ୍ୱାଦଶୀ ଯାତ୍ରା, ତାପରେ ଅଛି ଆମର ଚନ୍ଦନ ଯାତ୍ରା। ପୁରୀର ନୀତିକାନ୍ତି ସାଙ୍ଗରେ ଆମର ରଣପୁର ଜଡ଼ିତ। ଦ୍ୱିତୀୟ ପ୍ରଥମ ହେଉଛି ଶ୍ରୀକ୍ଷେତ୍ର, ତାପରେ ଦ୍ୱିତୀୟ କ୍ଷେତ୍ର ହେଉଛି ରଣପୁର। ହଁ, ଏଠୁ ରଜା ପ୍ରତି ଦ୍ୱାଦଶୀ ଯାତ୍ରା, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏ ପ୍ରତିବର୍ଷ ସବୁ ଯାଆନ୍ତି ପୁରୀ। ପୁରୀ ଯିବା ଭିତରେ ସବୁଦିନ ତାପରେ ଦିନକର ଘୋଡ଼ାରେ ଯାଉଛନ୍ତି। ଆମର ଗଡ଼ ଜଙ୍କିଆଠି ତାଙ୍କର ନଦୀ ବଢ଼ିଯାଇଛି, ସେଠି ଆଉ ସେ ଯାଇପାରିଲେ ନାହିଁ। ସେଇଠି ପ୍ରଭୁ ଏ ରଜା ଅଧ୍ୟାୟ ପଡ଼ିଲେ, କହିଲେ, ପ୍ରଭୁ, ମୁଁ ଆଉ ତୁମ୍ଭ ପାଖକୁ ଯାଇପାରିବିନି କି ଦର୍ଶନ କରିପାରିବିନି, ମୋତେ ସ୍ୱପ୍ନାଦେଶ। ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ସେ କହିଲେ ଯେ ମୋର ଗୋଟିଏ କଳା ନେଇକି ରଣପୁରରେ ସ୍ଥାପନ କର। ତାପରେ ସେଇଦିନଠୁ ସେଠୁ ଗୋଟିଏ କଳା ଏଠିକି ଆସିଲେ, ସେଠି ରହିଲେ 15 କଳା। ରଣପୁର ହେଉଛି ଗୋଟିଏ କଳା, ସେଇଥିରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ଘୋଷିତ କରୁଅଛୁ। ଅବଶ୍ୟ କାଗଜ କଲମରେ ନାହିଁ, ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ପୁରୀର ନୀତିକାନ୍ତି ସାଙ୍ଗରେ ଏଠି ଜଡ଼ିତ। ଏଠି ଅଛନ୍ତି 36 ନିଯୋଗ। ଆମର ଏଠି 36 ସବୁ ପାଟକର ଅଛନ୍ତି, 36 ନିଯୋଗ ପଣ୍ଡା ଅଛନ୍ତି, ପତ୍ରୀ ଅଛନ୍ତି, ପରିହାଡ଼ି ଅଛନ୍ତି, ସେବା ଆଉ ସୁଆର ଅଛନ୍ତି। ତାପରେ ଦେଉଳ ଖୁଣ୍ଟିଆ ଅଛି, ବାହାର ସେବକ ଅଛି, ଭିତର ସେବକ ଅଛି, ଏମିତି 36 ନିଯୋଗ ଅଛନ୍ତି।
ତା ସହିତ ଆମେ ଗୋଟେ ବିଷୟ ଜାଣିବାକୁ ଚାହିଁବୁ ଯେ ମନ୍ଦିରର କ'ଣ କ'ଣ ବଡ଼ ବଡ଼ ପର୍ବ ସବୁ ରହିଛି, ଯେଉଁଥିରେ କି ବହୁତ ଲୋକଙ୍କର ସମାଗମ ଘଟେ, ଏବଂ ମନ୍ଦିରର ସମସ୍ୟା କ'ଣ ରହିଛି ଏବଂ ସେବାୟତମାନଙ୍କର ସମସ୍ୟା ସବୁ କ'ଣ ରହିଛି ଏଠାର?
ଏଠାରେ ଆଜ୍ଞା କହିବାକୁ ଗଲେ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ଏଠି ବହୁତ ଲକ୍ଷାଧିକ ଲୋକ ଜମା ହୁଅନ୍ତି। ତାପରେ ପଞ୍ଚୁଦୋଳ, 108 ଦୋଳ ଆସନ୍ତି ଏଠିକି। ଠାକୁର ଆମର ହେଉଛି ମଦନ ମୋହନ ହୁଅନ୍ତି, ତାଙ୍କର ହେଉଛି ରଜା। ଆମର ଏଠି ଅଛନ୍ତି ପଞ୍ଚୁ ମହାଦେବ, ଚଣ୍ଡେଶ୍ୱରୀ, ସ୍ୱପ୍ନେଶ୍ୱରୀ, ବାଲୁଙ୍ଗେଶ୍ୱରୀ, ହରିହରେଶ୍ୱରୀ, ହଁ, ଏସବୁ ତାଙ୍କ ସାଙ୍ଗରେ ଯାଆନ୍ତି। ତାପରେ ଆମର ଚାନ୍ଦପୁରଠୁ ଧରିକି ସୁନାଖେଳା ଯାଏଁ 108 ମହାଦେବ।
ରଣପୁର ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତ, ଯାହାଙ୍କ ଠାରୁ ଆମେ ଜାଣିଲେ ମନ୍ଦିରର ପରମ୍ପରା ବିଷୟରେ, ପର୍ବପର୍ବାଣୀ ବିଷୟରେ। ଏଇ ଯେଉଁ ରଣପୁର ଗଡ଼, ଏହା ଏକ ଐତିହାସିକ ପୀଠ, କଳା ସଂସ୍କୃତିର ପୀଠ, ତା ସହିତ ବୀରଭୂମି ବୋଲି ମଧ୍ୟ ଜଣାଯାଏ। এই ମନ୍ଦିର ନିକଟରେ ରହିଛି ରାଜାଙ୍କର ବହୁତ ପୁରୁଣା ନଅର। ତା ସହିତ ଅର୍ଜୁନ, ରଘୁ ଦିବାକର ଭଳି ଯେଉଁମାନେ ବୀର ପୁରୁଷ ଥିଲେ, ସେମାନେ ମଧ୍ୟ ଇଂରେଜଙ୍କ ସହିତ ବହୁତ ଲଢ଼ାଇ କରିଥିଲେ। ତା ସହିତ ନିକଟରେ ରହିଛି ମା ମଣିନାଗଙ୍କ ମନ୍ଦିର ଆଉ ଛୋଟ ବଡ଼ ଅନେକ ପର୍ଯ୍ୟଟନ କ୍ଷେତ୍ର। ଆସନ୍ତୁ ଆମେ ଜାଣିବା ଆଉ କିଛି କ୍ଷେତ୍ର ବିଷୟରେ।